ହାଇ, ହ୍ୟାଲୋ, ସମସ୍ତଙ୍କୁ ନମସ୍କାର ମୋ ତରଫରୁ। ଶୁଭ ସନ୍ଧ୍ୟା। ସନ୍ଧ୍ୟା ମାନେ ଟାଇମ୍ 7ଟା ଖଣ୍ଡେ ହେବ, 7:30 ହେଲା। ଆଉ ଭିଡ଼ିଓଟା ଏବେ ଷ୍ଟାର୍ଟ କରୁଛି। ପୁରୀ ଛଣା ଚାଲିଛି, ମୁଁ ପୁରୀ ଛାଣୁଛି। ସେ ତାଙ୍କର ବେଲୁଛନ୍ତି। ଏଠି ଡାଲମା ବସିଛି। କ'ଣ ପାଇଁ ହେଉଛି ଆପଣମାନେ ନିହାତି ଭାବୁଥିବେ, ଆଜି ସନ୍ଧ୍ୟାବେଳେ କ'ଣ ପାଇଁ ଏତେ ସବୁ ଆଇଟମ୍। ଯେହେତୁ ଆମର ନଣନ୍ଦ ନଣନ୍ଦେଇ ଆସୁଛନ୍ତି, ସେଥିପାଇଁ ସବୁ ପ୍ରିପାରେସନ୍ ଚାଲିଛି। ମୋର ପୁରା ଝାଳ ଫାଳ ପଡ଼ିଗଲା। ତାଙ୍କର ବେଲୁଛନ୍ତି, ମୁଁ ଛାଣୁଛି। ଡାଲମା ବସେଇଛି, ଆଡ଼େ ଛାଣୁଛି। ଆଉ ଆସୁଛନ୍ତି ଯେହେତୁ ରାଉରକେଲାରୁ, ଚାଲିଛି। ଆଉ ଡାଲମା ବସେଇଛି ଗୋଟେ ସାଇଡ଼ରେ, ଗୋଟେ ସାଇଡ଼ରେ ପୁରୀ ବେଲୁ ଛାଣୁଛି। ଦେଖାଯାଉ, ଭିଡ଼ିଓ ତ ଏବେ ଷ୍ଟାର୍ଟ କରିଛି, କେତେବେଳେ ଯାଏ ମାନେ କରିପାରୁଛି ଭିଡ଼ିଓଟା ମୁଁ। ସେ ତ ପହଞ୍ଚୁ ପହଞ୍ଚୁ ବୋଧେ ରାତି 12ଟା ଖଣ୍ଡେ ହେବ। ଆଉ ତା ଭିତରେ ଆପଣମାନଙ୍କୁ ଯେତିକି ସେୟାର କରିପାରିବି କରିପାରିବି। ଆଉ ଚାଲନ୍ତୁ, ଭିଡ଼ିଓ ତ ଏବେ ଷ୍ଟାର୍ଟ କରିଦେଲି। ଆଉ ଯେଉଁମାନେ ଦେଖୁଛନ୍ତି, ତାଙ୍କର ଖେଳ ଦେଖୁଛନ୍ତି, ମୋବାଇଲ ସାଉଣ୍ଡଟା ଶୁଭୁଛି। ଯେଉଁମାନେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ପାଖରେ ଅଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରନ୍ତୁ। ମୋର ଅଲ୍ ନୋଟିଫିକେସନ୍ ଆପଣଙ୍କୁ ରହିବ। ପୁରୀଟା କରିଦିଏ ଆଗ, ବହୁତ ସାରା ରହିଲାଣି। ଆଗ କରିବା କରିବା ଯାଏ ଘଣ୍ଟେ, ପୁରା ଘଣ୍ଟେ 2 ଘଣ୍ଟା ଲାଗିଯିବ ପୁରା।
ଆଉଟ, ଯା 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 ଯା।
ହାଣ୍ଡିରେ ଡାଲମା ବସେଇଛି, ଯେହେତୁ ତାଙ୍କର ଡ୍ରାଇଭର ଆସୁଛି। ସେ 2 ଜଣ ଝିଅ ପୁଅ, ପୁଅ ତ ଛୋଟଟା, ସେଥିପାଇଁ। ଆଉ ଦେଖିବା କ'ଣ କରିବା। ଆମ ପୁଅକୁ ଆଜି ଦେଖିବୁ, କୁନି ପୁଅ। ଆମେ ବି ପ୍ରଥମ ଥର ଦେଖିବୁ, ଆଉ ସିଏ ପ୍ରଥମ ଥର ବି ଆମ ଘରକୁ ଆସୁଛି। ତାକୁ ମାତ୍ର 2 ମାସ। ଆଉ କୁହନ୍ତି ନା, ଭଣଜା ମାନେ ଆସିଲେ ଭଲ ମାମୁଁ ଘରୁ, ମାମୁଁର ପଇସା ବଢ଼ିବ, ଧନୀ ହେଇଯିବ। ସିଏ ପ୍ରଥମ ବି ଆମ ଘରକୁ ଆସୁଛି।
ତେଲ ଦେ, ତେଲ ଦେ।
ଯାଉଛି, ଆଉ ଟିକେ ପରେ କଥା ହେଉଛି। ଡାଲମା ଛୁଙ୍କ କଲାବେଳେ ଆପଣଙ୍କୁ ସେୟାର କରିବି।
ଡାଲମା ବି ଗୋଟେ ସାଇଡ଼ରେ ବସେଇ ଦେଇଛି, ଡାଲମାଟା ଫୁଟୁଛି ତା'ର, ପୁରୀ ବି ଏଠି ଛଣା ଚାଲିଛି। ଆଉ ମୁଁ ଅଳ୍ପ ତେଲ ପକେଇଛି, କାହିଁକିନା ଏଇଥିରେ ଯେତିକି ବଳିବ ସେଥିରେ ଡାଲମାର ଛୁଙ୍କଟା ଦେବି। କାହିଁକିନା ମୁଁ ତେଲ ରଖେନି, ଆଉ ରଖିଲେ ଭଲ ଲାଗେନି ମୋତେ ଖାଇବା ପାଇଁ, ସେଥିପାଇଁ ରଖେନି। ଆଉ ପୁରୀ ସେ ତାଙ୍କର ବେଲୁଛନ୍ତି, ମୁଁ ତାଙ୍କର ଛାଣୁଛି। ପୁରୀ ତ ଗୋଟେ ଲୋକ କରିହେବନି, ଆଉ ତାପରେ ବହୁତ ପୁରୀ, ଅଳ୍ପ ହେଇଥିଲେ ଯାହା କରିଦେଇଥାନ୍ତି। ଆଉ ବହୁତ ପୁରୀ ଯେହେତୁ ମୁଁ ଅଟା ଚକଟିକି ରଖିଥିଲି, ସେ ତାଙ୍କର ବେଲି ଦେଲେ, ମୁଁ ଛାଣିଦେଲି। ସେ ମୋତେ ବହୁତ ମାନେ ବହୁତ ହେଲ୍ପ କରନ୍ତି। ମାନେ ଯେଉଁଦିନ ବହୁତ ସାରା କାମ ଥାଏ କି ମୋତେ କୁଣିଆ ମୈତ୍ର କି ଭଲ ମନ୍ଦ ଯିଏ ସବୁ ଆସିବାର ଥାନ୍ତି, ଚିକେନ୍ ହେଉ କିମ୍ବା ରୋଷେଇବାସ ଯେକୌଣସି, ବହୁତ ସାରା ହେଲ୍ପ କରନ୍ତି, ସେଇଟା ହିଁ ସତ। ଆଉ ଆପଣ ତ ଦେଖିଲେ ମୋର ସବୁତକ ପୁରୀ ଆଜି ବି ବହୁତ ସାରା ଭଲସେ ଫୁଲିଥିଲା। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ସେୟାର କରୁଛି। କିଛି ନାହିଁ, ନର୍ମାଲ୍ ମୁଁ ଅଟାରେ ଟିକେ ତେଲ ପକାଇ ଚକଟି ଦେଇଥିଲି। ତାକୁ ଅଧଘଣ୍ଟାଏ 45 ମିନିଟ୍, ଅଧଘଣ୍ଟା 25 ମିନିଟ୍ ଭଳିଆ ରଖିଲି। ଆଉ ରଖିକି ତାକୁ ବେଲିକିରି ଆଗ ପୁରୀ ଛାଣିଦେବି। ପୁରୀ ପରେ ଯାଇକି ଡାଲମାର ଛୁଙ୍କ ଦେବି। ଯେତିକି ତେଲ ବଳିବ ସେ ଡାଲମା ଛୁଙ୍କରେ ହିଁ ଲଗେଇଦେବି। ତେଲ ରହିଲେ ବି ଭଲ ଲାଗିବନି 2-3 ଦିନ ହେଇଗଲେ। ତାପରେ ଆଉ ଏତେ ତ ପୁରୀ ତ ଆପଣମାନଙ୍କୁ ସେୟାର କରିପାରିବିନି। ମୁଁ ଏଠି କ'ଣ ହେଲା, ପିଆଜ କାଟିକି ରଖିଥିଲି, ଅଦା ରସୁଣ କୋରିକି ରଖିଛି, ପିଆଜକୁ କାଟିକି ରଖିଛି, ଟମାଟୋ ବି ପକାଇ ନଥିଲି। ଡାଲମା ବେଶୀ ସିଝେଇବେନି, ମାନେ ଅଧା ଅଧା ସିଝେଇଥିବ ରଖିବେ। ତାପରେ ପିଆଜ ଏଠି ପଞ୍ଚ ଫୁଟଣ, ଲଙ୍କା ଆଉ ଗୋଟେ ତେଜପତ୍ର, ରସୁଣ ଏଠି ଟିକେ ଅଧିକା କୋରି ଦେଇଥିଲେ, ଆଉ ସେଥିପାଇଁ ମୁଁ ଟିକେ ଅଧିକା ରଖିଦେଲି, କାହିଁକିନା ଏତେ ରସୁଣ ମାନେ ଅଦା ଦରକାର ନାହିଁ। ଆଉ ରସୁଣ ତକ ସବୁ ପକାଇଦେଲି। ତାପରେ ଆକୁ ଟିକେ କଷିବି। କଷି ସାରିଲା ପରେ କିଛି ସମୟ ଏମିତି ତାପରେ ଟମାଟୋ ଦେଇକିରି କଷିବି, କାହିଁକିନା ଟମାଟୋ ଯେହେତୁ ପକେଇନି, ଟମାଟୋ ପୁରା ସଫ୍ଟ ହେବା ଯାଏ ପକେଇବି ଆଉ ପକେଇବି। କିନ୍ତୁ ଏତେ କଷ୍ଟରେ ଯେଉଁଟା ହେଲା, ମୁଁ ଏବେ ଭଏସ୍ ଦେଉଛି, ଯେବେ ଭଏସ୍ ଦେଉଛି ମୁଁ ସେଇଟା ହିଁ କହୁଛି। ଏସବୁ କିନ୍ତୁ ହେଲା, କିନ୍ତୁ ସେ ମାନେ ଛୁଇଁ ନାହାନ୍ତି ଟୋଟାଲି। ପୁରୀ ଡାଲମା ମୂଳରୁ ଛୁଇଁ ନାହାନ୍ତି ନା ଖାଇ ବି ନାହାନ୍ତି, କାହିଁକିନା ସେ ଏତେ ଦୂରରୁ ଆସିଛନ୍ତି, ତେଲ ଜିନିଷ ଖାଇବାକୁ ଏତେ ଭଲ ଲାଗିବନି। ସେଥିପାଇଁ କହିଲେ ଯେ ନାଇଁ, ଆମେ ଭାତ ଖାଇବୁ, ମାନେ ସଜ ପଖାଳ ଭାତ। ଆଉ ଖାଇଲେ। ମାଛ ଭଜା ଥିଲା ଦିନର, ତାପରେ ପୋଟଳ ଆଳୁ ଭାଜିଲି ରାତି 11:30 12ଟା ବେଳେ ଭାଜିଲି, ତାପରେ ସେ ଖାଇଲେ। ତାପରେ ଡାଲମାକୁ ଏଠି ମୁଁ ଅଳ୍ପ ଦେଇ ଛୁଙ୍କ ଦେଲି, ଆଉ ସବୁ ତ ଢାଳି ହେବନି, ସେଥିପାଇଁ ଅଳ୍ପ ଦେଇ ଛୁଙ୍କ ଦେଇକିରି ହାଣ୍ଡି ଡାଲମା ଏମିତି ଫୁଟୁଥିବ, ତା ଦେହରେ ମୁଁ ଢାଳିଦେଲି, ତାକୁ ବି ଫୁଟେଇଦେଲି। ଇଏ ମାନେ ମୁଁ ଟିକେ ମାନେ ପାଣି ପାଣି ରଖିଲେ ସେ ତାକୁ ରହିଲା ରହିଗଲେ ପୁରା କାଠ କାଠ ହେଇଯିବ, ପୁରୀରେ ଖାଇବାକୁ ଟିକେ ଭଲ ଲାଗିବ। ଆଉ ଡାଲମା ବି ରେଡ଼ି ହେଇଗଲା। ଆଉ ଟିକେ ଗୋଟେ ଗୋଟେ ମାନେ ଇଏ ମାନେ କ'ଣ ନା କଖାରୁ ମୋର ଗୋଟେ ଗୋଟେ ଭାସୁଥିଲା, ମୁଁ ସେଥିପାଇଁ ତାକୁ ଚାପିଦେଲି। 12ଟା 15 ହେଲାଣି, ମୁଁ ଏବେ ଶୋଇବାକୁ ଆସିଛି। ପୁଅ ଶୋଇପଡ଼ିଲାଣି, ମୁଁ ଏବେ ଶୋଇବାକୁ ଆସୁଛି। ଆଉ ଗୁନୁର ତା ବାବାର ଉପରେ ଶୋଇଛନ୍ତି, ଆଉ ବୋଉଙ୍କର ମୋର ତଳେ ଶୋଇବୁ। ଯେହେତୁ ମୁଁ ସେଥିପାଇଁ ଭଏସ୍ ଦେଇପାରୁନି, ଯେହେତୁ ପବନ ମାନେ ଫ୍ୟାନ୍ ସାଉଣ୍ଡ ହେଉଛି, ଆଉ ସେଥିପାଇଁ ମୁଁ କହିପାରୁନି। ସେଥିପାଇଁ ମୁଁ ଆପଣମାନଙ୍କୁ ଟାଇମ୍ ଦେଖିଲି 12ଟା 15। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଦେଖାହେବ ସକାଳୁ। ଏଇ ବ୍ଲଗ୍ ହିଁ ଆପଣମାନେ ଦେଖିପାରିବେ।
ଉଠିଗଲା କବେ?
ଦୁଇଟା ପୁଅ ଗୋଟେ
ଗେଲ କରିବେ, କେହି ଆଉ ବଡ ପିଲାକୁ ଗେଲ କରିବେ ନାହିଁ।
ଏଇଟା ମୋର ଭଣଜା, ଏଇଟା ମୋ ଭଣଜା, କୁନି ଭଣଜାଟା ଏଇଟା।
ଆରେ, ମୋ ଭଏସଟା କିଏ?
ଏଇଟା ହସୁଛି ହସୁଛି।
ଆଉ କେହି ଦେବାଶିକି ପଚାରୁନାହାନ୍ତି। ଆଉ କଣ ତା ପାଇଁ କୁରକୁରି ଆଉ ଅଣ୍ଡା ଚପଟେ ଥଣ୍ଡା ଫଣ୍ଡା ଆସିପାରିବ ତ ପୁଅ ଖାଇଦବ।
ପୁଅର ଦାନ୍ତ ଉଠିଲେ, ପୁଅର ଦାନ୍ତ ଉଠିଲେ।
ଇଲୋ, ପୁଅ ଏଇନା ଖାଇନାହିଁ ପରା।
ପୁଅ ଏଇଖା କଣ ଦାନ୍ତ ଉଠିଲେ। କ'ଣ ହଉଛି, କ'ଣ ହଉଛି? ସେ ଖୋଜୁବୁଝୁ ଖୋଜୁବୁଝୁ ଖୋଜୁବୁଝୁ। ଏ ଦୁଇ ଜଣ ଯାକ ପଢ଼ୁଛନ୍ତି, ଇଏ ଏଇଠି ତାର ଶୋଇଛି, ଗଡ଼ୁଛି। ଖୁସି ଅନେଇଲୁ ଖୁସି। ଫଟୋ ଉଠିବ, ପୁରା ଷ୍ଟାଚୁ ହେଇଯାଇଛି। ହଉ, ପାଠ ପଢ଼ ପଢ଼। ଏଟା କିଏ କି? କିଏ କି ଏଟା? କିଏ କି ଏଟା? କିଏ କି? କିଏ କି? କିଏ ବୋପାଲା ହେଲେ ବୋପାଲା। ସେ ତାକୁ ନିଜ ନିଜକୁ ଦେଖିକିରି ଏମିତି ହଉଛି। ଏଟା କିଏ କି? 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 ନିଜ ନିଜକୁ ଦେଖିକି ଏମିତି ହଉଛି। ହସ ଜମା ମାତ୍ର 2 ମନ୍ଥ ହେଇଛି ତାକୁ, ବେଶୀ ହେଇନାହିଁ। ହସୁଛି। କାଲି ପୁରା ରାତି 12ଟା ହେଇଗଲା, 12ଟା, 12:30, 12:30। ଆମେ ଶୋଇଲାକୁ 12:30 ହେଇଥିଲା। ସେମାନେ କହିଲେ ଭାତ ଖାଇବେନି, ପୁଣି ପୁରୀ ଡାଲମା ହେଇଥିଲା, ଭାତ ଖାଇଲେ। ଆଉ ସିମେଇ କରିଥିଲି, ସିମେଇ କ୍ଷୀରି ପଛରେ କଲି ଲାଷ୍ଟ। ଆଉ ସେମାନେ ଯେହେତୁ କହିଲେ ଭାତ ଖାଇବେ, ପୁଣି ପୋଟଳ ଆଳୁ ଭଜା ହେଲା, ମାଛ ଭଜା ଦିନରେ ଥିଲା, ଆଉ ଖାଇଲେ ସେମାନେ। ଶୋଉ ଶୋଉ 12:30 ହେଇଯାଇଥିଲା। ଆଉ
କଣ କରୁଛ? ଶୁଭ ସକାଳ। ଆଜି ମା ଇଆଡ଼େ ପଢୁଛି, ନହେଲେ ଗାଈରେ କଣ କରୁଛି?
ଇଏ କିଏ? ସେ ଇଏ ତୋର କ'ଣ ହବ?
ଭାଇ।
ସିଏ ଗେଲି ଖୁସି କ'ଣ ହବ?
ଖୁସି ତା ଭଉଣୀ।
ଇଏ ଭାଇ, ସେ ଭଉଣୀ।
ଦେଖ ଦେଖ ଦେଖ।
ଲାଇକ୍ କରିକି ସବସ୍କ୍ରାଇବ କରିଦିଅ।
ଆଉ ଟିକେ ଆଉ
ଲାଇକ୍ କରିକି ଲାଇକ୍ କରି ସବୁ ସବୁଦିନ ସବସ୍କ୍ରାଇବ କର, ସବୁଦିନ ସବସ୍କ୍ରାଇବ କର।
ତୁ କେମିତି ଜାଣିଲୁ?
ଏମିତି ହେଇଏ।
କିଏ କିଏ କହିଲେ ତତେ?
ତ ମା ଏକା ଭିଡ଼ିଓ କରୁଥିଲା।
ଆଁ?
ଶୁଭ ସକାଳ ଆଜି ସବୁ
କଣ କହେ?
କି ନାହିଁ।
ହଉ ହଉ, ତୁ କହିଦେ, କହିଦେ, କଣ କହୁଥିଲୁ କହିଦେ ଟିକେ, କହିଦେ।
ଶୁଭ ସକାଳ। ବାଏ ବାଏ, ଟାଟା।
କହିଦେ ଟିକେ, କଣ କହୁଥିଲୁ କହ।
ନା, କ୍ୟାମେରା ଲାଗିଥିବ, ଆମେ କହିବା।
କହୁନୁ ଟିକେ।
ହ୍ୟାଲୋ ସାଙ୍ଗମାନେ। ଆଦାମ ସାଙ୍ଗେ।
ହଁ, ସାଙ୍ଗେ। କହୁନୁ, କହୁନୁ, କହୁନୁ। ଏଟା ଖୁସି କଣ କହୁଛି କହ।
ଆମର ଇଏ ଭାଇ। ଇଲା ମୋର ଗୁଙ୍ଗୁ ଭାଇ।
ବଡ଼ ଭାଇ।
ବଡ଼ ଭାଇ। ଇଲା ଏଇ ଛୋଟ ଭାଇ।
ହଁ, ତାପରେ?
ହଉ, ହ୍ୟାଲୋ।
ହଁ, ତାପରେ ମାଇ ଚ୍ୟାନେଲକୁ
ସବସ୍କ୍ରାଇବ କର।
ହଁ, ତାପରେ କଣ କର? ଲାଇକ୍ କର।
ଲାଇକ୍ କର, ସବସ୍କ୍ରାଇବ କର।
କହୁନୁ, ଲାଇକ୍।
ଲାଇକ୍। ଲାଇକ୍।
ହଁ, ତାପରେ?
Like, subscribe.
ପିଲାକୁ ଶିଖେଇବାକୁ ପଡ଼ିବନି।
ଦେ ଟିକେ ଧରିବି।
ସେମାନେ ତାଙ୍କର ଆପେ ଆପେ ହେଇଯାଉଛି।
ମତେ ବି ଦିଅ ଧରିବି।
ରହିତା ରହିତା, ମୁଁ ଦଉଛି।
ଆଗ ମତେ ଦିଅ।
ଆଗ ମତେ ଦିଅ।
ମୁଁ ତ ତୋ ଭଉଣୀ ମାନେ ମତେ ଦିଅ।
ମୁଁ ତ ବଡ ଭାଇ ମାନେ ମତେ ଦିଅ।
ହଁ, ବଡ଼ ଭାଇ ଆଗ ଧରିବେ, ତାପରେ ସାନ ଭାଇ ଧରିବେ ନା ଆଉ।
ଆଗ ଇଏ ଇଏ, ଆଗ ଇଏ, ଆଗ ଇଏ।
ବାପା ଧରିବେ ବୋଲି କଣ ହଉଛି?
ଆଗ ଇଏ, ଆଗ ଇଏ, ଆଗ ଇଏ, ତାପରେ ମତେ। ଆଗ ଆଗ ଆଗ।
ହୁଁ, ସେମିତି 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 ଧର।
ଖାଲି ନୁ ନୁ।
ଏଇ ରହ ରହ।